ସହରରେ ଝଲସୁଛି ସବୁଜ ବାଘ। ନୂତନ କୌଶଳ ଦ୍ୱାରା କୃତ୍ରିମ ଉପାୟରେ ସବୁଜ ଘାସରେ ନିର୍ମିତ ହୋଇଛି ଖୁବ୍ ସୁନ୍ଦର ବାଘ ମୂର୍ତ୍ତି। ଆଉ ଏହାକୁ ଚମତ୍କାର ଢଙ୍ଗରେ ତିଆରି କରିଛନ୍ତି ଆଇଟିଆଇ ଛାତ୍ରଛାତ୍ରୀ। ଏହାକୁ ଜନସାଧାରଣ ଦେଖିବା ସହ ସଚେତନତା ନିମନ୍ତେ ମୂର୍ତ୍ତିଗୁଡ଼ିକ କ୍ୟାମ୍ପସ ଭିତରେ ରଖାଯାଇଛି। ତେବେ ବିଶ୍ୱ ବ୍ୟାଘ୍ର ଦିବସ ଅବସରରେ ଏଭଳି କିଛି ନିଆରା ଢଙ୍ଗରେ ଲୋକଙ୍କୁ କରାଯାଉଛି ସଚେତନ। ବାଘ ହେଉଛି ଆମର ଜାତୀୟ ପ୍ରାଣୀ। ତେଣୁ ବାଘ ହେଉଛି ସୌନ୍ଦର୍ଯ୍ୟ, ସାହସିକତା, ଶକ୍ତି ଏବଂ ଜାତୀୟତାର ପ୍ରତୀକ। ବାଘକୁ ବଞ୍ଚାଇବା ହେଲା ଦେଶ ପାଇଁ ଗର୍ବ। ତେବେ ଏଭଳି କିଛି ବାର୍ତ୍ତା ଦେଇ ବ୍ରହ୍ମପୁର ଆଇଟିଆଇ ପକ୍ଷରୁ ସ୍କ୍ରାପରେ ବାଘ ତିଆରି କରି ବିଶ୍ୱ ବ୍ୟାଘ୍ର ଦିବସ ଅବସରରେ ଲୋକଙ୍କୁ ସଚେତନ କରାଯାଇଛି। ଏହି ଦିବସ ପାଳିବାର ଉଦ୍ଦେଶ୍ୟ ହେଉଛି ସମଗ୍ର ବିଶ୍ୱରେ ବନ୍ୟ ବାଘ ବାସସ୍ଥାନର ସଚେତନତା ଏବଂ ବିସ୍ତାରକୁ ପ୍ରୋତ୍ସାହିତ କରିବା। ବ୍ରହ୍ମପୁର ଆଇଆଇଟି କୁଶଳୀ କାରିଗରମାନେ ବିଶ୍ୱ ସମ୍ପ୍ରଦାୟ ସହିତ ହାତ ମିଳାଇବା ନିମନ୍ତେ ଏକ ବାଘ ନିର୍ମାଣ ଦଳ ଗଠନ କରିଛନ୍ତି। ଏହି ଟାଇଗରଗୁଡ଼ିକ ସ୍କ୍ରାପ୍ ଲୁହାରେ ଏକ କୃତ୍ରିମ ଘାସରେ ଗୁଡ଼ାଇ ତିଆରି କରାଯାଇଛି। ଏଥିରେ ପ୍ରାୟ 400 କେଜି ସ୍କ୍ରାପ୍ ଆଇରନ୍ ବ୍ୟବହୃତ ହୋଇଥିବା ବେଳେ ଏହାକୁ ଗଢ଼ିବାକୁ ପ୍ରାୟ 20 ଦିନ ସମୟ ଲାଗିଛି। ତେବେ ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ବିଧାୟକ ବିକ୍ରମ ପଣ୍ଡା ଆଇଟିଆଇ ଛାତ୍ରଛାତ୍ରୀଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଅନ୍ୟପଟେ ଏହା ଗଞ୍ଜାମ ଜିଲ୍ଲାର ଲୋକଙ୍କ ସହ ବିଶ୍ୱବାସୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ ବୋଲି କହିଛନ୍ତି ଗଞ୍ଜାମ ଡିଏଫ୍ଓ ଅମ୍ଳାନ ନାୟକ। କୃତ୍ରିମ ଘାସରେ ନିର୍ମିତ ଏହି ମୂର୍ତ୍ତି ଲୋକଙ୍କୁ ବାର୍ତ୍ତା ପ୍ରଦାନ କରିବା ସହ ହଜାର ହଜାର ଲୋକ କ୍ୟାମ୍ପସ ପରିଦର୍ଶନ କରିବାର ସୁଯୋଗ ପାଇପାରିବେ। ସେପଟେ ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବାଘର ସୁରକ୍ଷା ପାଇଁ ଚିନ୍ତା ପ୍ରକଟ କରିବେ ଏବଂ ପରିବେଶ ସୁରକ୍ଷା ସହିତ ଏହି ଦକ୍ଷତା ବିକାଶ ନିମନ୍ତେ ଉଲ୍ଲେଖନୀୟ ହେବ। ତେଣୁ ବ୍ରହ୍ମପୁର ଆଇଟିଆଇ ଦଳର ପଦକ୍ଷେପକୁ ନେଇ ଆମେ ଗର୍ବିତ ବୋଲି ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କହିଛନ୍ତି। Bureau report, Odisha Bhaskar.